ବାଂଲାଦେଶରେ ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ବାଂଲାଦେଶରେ ଧମାକା କରୁଛନ୍ତି। ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଛନ୍ତି। ଭାରତର କ୍ୟାପ୍ଟେନ୍ ବା ଭାରତର T20 360 degree batsman Suryakumar Yadav. ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ହାର୍ନିଆ ଅସ୍ତ୍ରୋପଚାର ପରେ ସେ କ୍ରିକେଟକୁ ବାପସ କରିଛନ୍ତି। ଆଉ ଅଭ୍ୟାସ ମ୍ୟାଚ୍ ଦ୍ୱାରା ଯେଉଁଭଳି ସେ ପ୍ରଦର୍ଶନ କରୁଛନ୍ତି, ତା ଦମଦାର ତାରିଫ। ଜିଆଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଛନ୍ତି ବାଂଲାଦେଶରେ। ବର୍ତ୍ତମାନ ଭାରତର ଏ ଟିମ୍ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛି। ଆଉ ବାଂଲାଦେଶ ଟିମ୍ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଅଭ୍ୟାସ ମ୍ୟାଚ୍ ଜାରି ରହିଛି। କାରଣ ଆଗକୁ ଏସିଆ କପ୍ ହେବାକୁ ଯାଉଛି। କାରଣ ଭାରତର ଏସିଆ କପ୍ ହୋଷ୍ଟ ଥିଲା, ବର୍ତ୍ତମାନ ଏସିଆ କପ୍ ଟି20 ଫର୍ମାଟ୍ରେ ହେବାକୁ ଯାଉଛି। ତ ଏସିଆ କପ୍ଟି ବର୍ତ୍ତମାନ ଭାରତୀୟ ନୁହେଁ, ୟୁଏଇରେ ହେବ। ତ ଭାରତର ଅଧିନାୟକ ଭାବେ ଜଣାପଡ଼ୁଛି ଯେ କି ସୂର୍ଯ୍ୟକୁମାର ଯାଦବ ହିଁ ରହିବେ। କାରଣ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଆଉ ସେ ଦମଦାର ଫର୍ମରେ ବର୍ତ୍ତମାନ ଅଛନ୍ତି ବାଂଲାଦେଶରେ। ଆଉ ବାଂଲାଦେଶ ବିପକ୍ଷରେ ଚାଲିଥିବା ଚତୁର୍ଥ ଟି20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ଧମାକାଦାର ଶତକ ଦେଖିବାକୁ ମିଳିଛି। ଆପଣ ଭାବିପାରିବେନି, ମାତ୍ର 35 ବଲରେ ସେ 140 ରନ୍ର ଏକ ତୁଫାନ ଇନିଂସ ଖେଳିଛନ୍ତି। ଚାରି ଦିଗକୁ, କୌଣସି ଦିଗ ଏମିତି ନାହିଁ ଯେକୌଣସି ଦିଗକୁ ବଲ୍ ଯାଇନଥିଲା। ଜିଆଁ ଦର୍ଶକ ବନ୍ଧୁ, ମାନେ ଚିତ୍ତାକର୍ଷକ ସଟ୍ ମାରିଛନ୍ତି 360 ଡିଗ୍ରୀ, ଯେମିତି କୁହାଯାଉଥିବା ଭାରତର 360 ଡିଗ୍ରୀ କୁହାଯାଉଥିବା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଚାରି କୋଣକୁ ଚୌକା ଛକାର ବର୍ଷା କରି ମାତ୍ର 30ଟି ବଲ୍ରେ ସେ 145ର ତୁଫାନ ପାରି ଖେଳିଛନ୍ତି, ଯେଉଁଥିରେ ତାଙ୍କର 20ଟି ଗଗନଚୁମ୍ବୀ ଛକା ସାମିଲ ଥିଲା। ଜିଆଁ ଦର୍ଶକ, 20ଟି ଛକା, 120 ରନ୍ ସେ ଖାଲି ଛକା ମାରି ରନ୍ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ବାଂଲାଦେଶ ବୋଲରକୁ ଏମିତି ପ୍ରହାର କରିଥିଲେ ଯେ ବାଂଲାଦେଶ ବୋଲରମାନେ ଲାଇନ୍ ଲେନ୍ଥ ପୁରା ବିଗାଡ଼ି ଦେଇଥିଲେ। ଯୁଆଡ଼େ ପକାଇଲେ ସିଆଡ଼େ ଚୌକା ଛକାର ବର୍ଷା କଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ତ ଭାରତ ପାଇଁ ଇଏ ବହୁତ ଖୁସି ଖବର। କାରଣ ଭାରତ ଆଗକୁ ଏସିଆ କପ୍ ଆସୁଛି ଆଉ ଟି20 ଫର୍ମାଟ୍ରେ ହିଁ ଏସିଆ କପ୍ 2025 ଖେଳାଯିବ। କିନ୍ତୁ କାର୍ଯ୍ୟସୂଚୀ ତ ଘୋଷଣା ହୋଇସାରିଛି, କିନ୍ତୁ ଅପେକ୍ଷା ରହିଛି ଭାରତୀୟ ଟିମ୍ର ସ୍କ୍ୱାଡ୍ କେବେ ଏସିଆ କପ୍ ପାଇଁ ଘୋଷଣା ହେବ। ତ କାହାକୁ ଚାନ୍ସ ମିଳିବ, କାହାକୁ ସେୟାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଜୋରସୋରରେ ଚର୍ଚ୍ଚା ରହିଛି। ଜୟସୱାଲ ଖେଳିବେ କି ଗିଲ୍ ଖେଳିବେ, କିଏ ଖେଳିବେ, କିଏ ନ ଖେଳିବେ, ଏମିତି ବହୁତ ଜୋରସୋରରେ ଚର୍ଚ୍ଚା ଚାଲି ରହିଛି। ତ ଏସିଆ କପ୍ ସ୍କ୍ୱାଡ୍ ଖୁବ୍ ଶୀଘ୍ର ଆନାଉନ୍ସ ହେବ। ତାହାରି ମଧ୍ୟରେ ସୂର୍ଯ୍ୟକୁମାର ଯାଦବଙ୍କ ଏକ ଧମାକାଦାର ପାରି ସାମ୍ନାକୁ ଆସିଛି। ତ ଆମେ ଚାହୁଁ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଦମଦାର ଫର୍ମରେ ରହନ୍ତୁ, ଏସିଆ କପ୍ରେ ଭାରତକୁ ଚାମ୍ପିୟନ କରି ଏସିଆ କପ୍ର ଟ୍ରଫି ଭାରତ ନେଇ ଫେରନ୍ତୁ। ତ ଇଏ ଥିଲା ଅପଡେଟ୍ ସୂର୍ଯ୍ୟକୁମାର ଯାଦବକୁ ନେଇ। ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।